ଜଳୁଛି ପଶ୍ଚିମ ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ପାର କରୁଛି। ସକାଳ 8ଟା ହେବା ମାତ୍ରେ ବାହାରକୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁ ରେକର୍ଡ ପାର କରିଛି ବରଗଡ଼ ଜିଲ୍ଲା। 43.9 ଡିଗ୍ରୀ ରେକର୍ଡ କରିଛି ଖରା। ଦର୍ଶକ ବନ୍ଧୁ, ଇଏ ହେଉଛି ବରଗଡ଼ର ସେ ଭୟଙ୍କର ଦୃଶ୍ୟ। ଦର୍ଶକ ବନ୍ଧୁ, ଜଳୁଛି ବରଗଡ଼ ଜିଲ୍ଲା। ଦିନ 11ଟା ପରେ 43 ପାର କରୁଛି ପାରଦ। ବାହାରକୁ ବାହାରିଲେ ଏଭଳି ଅନୁଭୂତ ହେଉଛି ସତେ ଯେମିତି ବାହାରେ ହେଉଛି ନିଆଁ ବର୍ଷା। ଦର୍ଶକ ବନ୍ଧୁ, ଏପଟେ ବରଗଡ଼ ଜିଲ୍ଲାରେ ପାରଦ 43.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ କରୁଥିଲା। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ଏବେ ତାତି ଲୋକଙ୍କୁ କଲବଲ କରୁଛି। ଆଗକୁ ଆହୁରି ଅଧିକ ତାପମାତ୍ରା ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି।
ବର୍ତ୍ତମାନ ଆଜ୍ଞା ଦେଖନ୍, ଆଉ ଅଲଗା ବର୍ଷରୁ ଇ ବର୍ଷ ବହୁତ ଜୋରସେ ଖରା ହେଉଛି, ଯେନ୍ଟାକି ଆମେମାନେ ନିଜେ ସହି ନାଇଁ ପାର୍ବା। ଆର୍ ଯେନ୍ ପ୍ରକାର ଖରା ହଉଛେ ଯେ ଲୋକ୍ 11 ବଜେ ପରେ ଆଉ କେହି ରାସ୍ତାରେ ବାହାରବାର୍ ଲାଗି ସମ୍ଭବ ନାଇଁ କରବାର୍, କାରଣ ସବୁ ଗଛ ଲତାକେ କାଟିଦେଲେ ରୋଡ଼ ରାସ୍ତାର ଆମର୍ ଯେନ୍ ପାଖେ ବି ଥିଲା, ଆଉ ବର୍ତ୍ତମାନ ପୁରା ଏରୋଡ୍ରାମ୍ ଭଳି ରୋଡ଼ ରାସ୍ତାକେ ବନେଇ ଦେଇଛନ୍। ତ ଅଟୋମେଟିକ୍ ଖରା ଜୋରଦାର ସେ ପଡ଼ୁଛେ ଆଉ ଲୋକ୍ ବି ଆଉ ବାହାରେ ବାହାରବାର୍ ଲାଗି ଆଉ ସମ୍ଭବ ନାଇଁ କରବାର୍ ଆଜ୍ଞା।
ଏପଟେ ସକାଳ 10ଟା ପରେ ଆରମ୍ଭ ହୋଇଯାଉଛି ଗରମ। ଆଉ ଦିନ ଯେତେ ବଢୁଛି, ସୂର୍ଯ୍ୟଙ୍କ ପ୍ରଚଣ୍ଡ ତାପ ସେତିକି ବୃଦ୍ଧି ପାଉଛି। ଅତ୍ୟଧିକ ତାତି ଲାଗି ରହିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମରେ ଯିଏ ବି ବାହାରୁଛି, ସାଙ୍ଗରେ ଗାମୁଛା, କଳା ଚଷମା, ଛତା ଆଦି ଧରିବାକୁ ବାଧ୍ୟ ହେଉଛି। ଦିନ 12ଟା ପରଠାରୁ ବରଗଡ଼ ସହରରେ ଦୋକାନ ବଜାର ସବୁ ଠପ୍ ହୋଇପଡ଼ିଛି। ଆଗକୁ ଟ୍ରାଫିକ୍ ଛକମାନଙ୍କରେ ଛାଉଣି ସହ ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳ ସହ ବ୍ୟାପକ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ବରଗଡ଼ବାସୀ।
ଆକ୍ଚୁଆଲି ବରଗଡ଼ରେ ଯେଉଁ ହିସାବରେ ଖରା ହେଉଛି, ଆପଣ ଦେଖୁଥିବେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଛି ଏବଂ ବରଗଡ଼ରେ ରହିବା ବି ଗୋଟେ ଅସହ୍ୟ ହୋଇପଡ଼ିଲାଣି। ବରଗଡ଼ରେ ଯେତେବେଳେ କେନାଲ ଅଛି, କେନାଲ ସମୟରେ ଏଇ ପ୍ରକାରର ଟେମ୍ପରେଚର୍, ଆଉ କିଛି ଦିନ ପରେ ଯେତେବେଳେ କେନାଲ ବନ୍ଦ ହେଇଯିବ, ଆଉ ବରଗଡ଼ରେ ରହିବା ଗୋଟେ ବହୁତ ମାନେ କାଠିକର ପାଠ ହେଇଯିବ। ଆଉ ସେଇ ହିସାବରେ ଦେଖିଲେ ପ୍ରଶାସନ ତରଫରୁ କୌଣସି ପ୍ରକାରର ପ୍ରସ୍ତୁତି ନାହିଁ। କୌଣସି ଜାଗାରେ ଜଳଛତ୍ର ଚାଲୁନି, କୌଣସି ଜାଗାରେ ଯେଉଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ଟେଣ୍ଟର ବ୍ୟବସ୍ଥା ହେଇନି ଖରାକୁ ମୁକାବିଲା କରିବା ପାଇଁ। ଏବଂ ଏଇ ଯେଉଁ ବିପର୍ଯ୍ୟୟ ପ୍ରଶମନ ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ କ'ଣ କରୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ କରୁଛି, ବରଗଡ଼ରେ କି ପ୍ରକାର ଚାଲିଛି? ଏବଂ ଆପଣ ଦେଖୁଥିବେ ଯେଉଁ ପ୍ରକାରର ହଜାର ହଜାର ସଂଖ୍ୟାରେ ଗଛ କଟାଗଲା ବିକାଶ ନାଁରେ, ତାର ପରିଣାମ ଆଜି ଆମେ ଭୋଗୁଛେ। ଆଉ ସେଥିପାଇଁ ଅଗ୍ନିବର୍ଷା ଯେଉଁ ହେଉଛି ଏବେ, ଗୋଟେ ସାଧାରଣ ଲୋକ କେମିତି ରହିବ? ଆଉ ଏଇ ପ୍ରକାର ପରିସ୍ଥିତିରେ ବରଗଡ଼ରେ ମାନେ ସାଧାରଣ ଲୋକ ତ୍ରାହି ତ୍ରାହି ଭୋଜୁଛନ୍ତି ଏବେ।
ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅତ୍ୟଧିକ ତାପମାତ୍ରା ବଢ଼ିବାରେ ଲାଗିଛି। ଗତ କିଛିଦିନ ହେବ ବରଗଡ଼ ଜିଲ୍ଲାରେ ତାପମାତ୍ରା 40 ପାର କରୁଥିବାରୁ ଏହାକୁ ନେଇ ବଢ଼ିଛି ସହରବାସୀଙ୍କ ଚିନ୍ତା। ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କାଟି ଦିଆଯାଇଥିବାରୁ ଲୋକଙ୍କୁ ଛିଡ଼ା ହେବା ପାଇଁ ଗଛର ଛାଇ ବି ମିଳୁନି। ଅନ୍ୟପଟେ ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ଦେଖନ୍ତୁ, ଆମେ ଦେଖୁଛୁ ଆମର ପଶ୍ଚିମ ଓଡ଼ିଶା ସାରା ଆଣ୍ଡ ଇଭନ୍ ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜିକାଲି ଯେଉଁ ଆମର ଟେମ୍ପରେଚର ରହୁଛି, ତାପମାନ ରହୁଛି, ପ୍ରାୟ 40 ଡିଗ୍ରୀ ସେଲସିୟସରୁ ଅଧିକ ରହୁଛି। ତ ୟାକୁ ନେଇକିନା ପ୍ରଥମେ ତ ମୁଁ ରିକ୍ୱେଷ୍ଟ କରିବି, ବରଗଡ଼ର ଯେତେ ବି ଜିଲ୍ଲାବାସୀ ଅଛନ୍ତି, ଆପଣମାନେ ଟେମ୍ପରେଚର ଦେଖିକି ଘରୁ ବାହାରିବେ, ଆଭଏଡ଼ କରିବେ। ଆମର ଯେଉଁ ପିକ୍ ଯେଉଁ ଆମର ହିଟ୍ ଡ୍ୟୁରେସନ୍ ରହୁଛି, ପର୍ଟିକୁଲାରଲି ଆମର 11 AM ରୁ 2 to 3 PM ଭିତରେ, ଯଦି ଆପଣଙ୍କୁ କୌଣସି ଅର୍ଜେଣ୍ଟ କାମ ନଥିବ ତ ଆଭଏଡ଼ କରିବେ ବାହାରିବା ପାଇଁ। ଆଉ ଯେତେବେଳେ ବି ଆପଣମାନେ ବାହାରନ୍ତି, ପ୍ରିଫରେବଲି ଲାଇଟ୍ କ୍ଲୋଥ୍ସ ପିନ୍ଧିବେ, ଛାତା ୟୁଜ୍ କରିବେ, ସଫିସିଏଣ୍ଟ ପାଣି ପିଇବେ ଏବଂ ଫୁଟୱେର୍ ମଧ୍ୟ ୟୁଜ୍ କରିବେ। ଏଇଟା ତ ସବୁ ପବ୍ଲିକଙ୍କୁ ମୋ ରିକ୍ୱେଷ୍ଟ ରହିଲା। ତାର ସାଙ୍ଗରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ SRC officer ଯାହା ବି ଗାଇଡ଼ଲାଇନ୍ ଅଛି, ତାକୁ ନେଇକି ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ କେତେଟା ଷ୍ଟେପ୍ ନେଉଛୁ।
ସେପଟେ ଆହୁରି ମଧ୍ୟ ସେ ଲୋକଙ୍କୁ ଅଂଶୁଘାତ ପ୍ରତି ସଚେତନ ହେବା ସହ ଅତି ଜରୁରୀ ନଥିଲେ ଖରାରେ ପଦାକୁ ନ ବାହାରିବାକୁ କରିଛନ୍ତି ନିବେଦନ। ଦର୍ଶକ ବନ୍ଧୁ, ଆଗକୁ ତାପମାତ୍ରା ଆହୁରି ବଢ଼ିବ ସମ୍ଭାବନା ଥିବାରୁ ଏବେଠାରୁ ସତର୍କ ରହିଲେ ଅଂଶୁଘାତରୁ ରକ୍ଷା ମିଳିପାରିବ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।